ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆଜି ମୁଁ ପୁଣି ଥରେ ଆଉ ଗୋଟେ ବଢ଼ିଆ ସୁଆଦିଆ ରେସିପିଟା ଆପଣମାନଙ୍କୁ ତିଆରି କରିକି ଦେଖେଇବାକୁ ଯାଉଛି, ଯେଉଁଟାକି ଆମ ସମସ୍ତଙ୍କ ପ୍ରିୟ ଚିଙ୍ଗୁଡ଼ି ତରକାରୀ। ଏଇ ଯେଉଁ ଥଣ୍ଡା ପାଗ ହେଇଛି ନା, ସେଇଥିରେ ଯଦି ଗରମ ଭାତ ସାଙ୍ଗକୁ ଏହି ଚିଙ୍ଗୁଡ଼ି ଆଳୁ ଝୋଳ ହେଇଥିବ, ଭାତ କେତେବେଳେ ସରିଯିବ ସେଇଟା ଜଣା ହିଁ ପଡ଼ିବନି। ତ ଏହି ରେସିପିଟି ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଚିଙ୍ଗୁଡ଼ି। 500 ଗ୍ରାମ ଚିଙ୍ଗୁଡ଼ି ମୁଁ ଏଠାରେ ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ହେଇଛି, ଯେଉଁଟାକି ତରକାରୀ ବନେଇଲେ ୟାର ଖାଇବାକୁ ଭଲ ଲାଗିଥାଏ। ମୁଁ ୟାକୁ ବାଛି ଦେଇ ଭଲସେ ଧୋଇକି ସଫା କରିଦେଇଛି। ଏଥିରେ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ଲୁଣ। ମୁଁ ୟାକୁ ଏବେ ମିଶାଇ ଦେଉଛି ଭଲସେ। ଘରେ ଯଦି ଚିଙ୍ଗୁଡ଼ି ଝୋଳଟେ ହେଇଥିବ ତାହେଲେ ଆଉ କିଛି ଅନ୍ୟ ରେସିପି ଦରକାର ହିଁ ନାହିଁ, କାହିଁକି ନା ଭାତ ସାଙ୍ଗକୁ ଏହି ଚିଙ୍ଗୁଡ଼ି ଝୋଳ ହିଁ ଖାଇବାକୁ ବଢ଼ିଆ ଲାଗିଥାଏ ଆଉ ୟା ଆଗରେ ବାକି ସବୁ ରେସିପି ଫିକା ପଡ଼ିଥାଏ। ଚିଙ୍ଗୁଡ଼ିକୁ ମୁଁ ମିଶାଇ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ତ ଏବେ ମସଲା ବଟା ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି ଟମାଟୋ, କିଛି ରସୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କା। ସେ ସବୁକୁ ବାଟି ଦେଇ ମୁଁ ଏଠାରେ ଦେଖନ୍ତୁ ମସଲା ବଟା ତିଆରି କରିଦେଇଛି। ତ ମୁଁ ଏବେ କଡ଼େଇରେ ଦେଇଦେଉଛି ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଯାଇକି ଆମେ ଯେଉଁ ଚିଙ୍ଗୁଡ଼ିରେ ହଳଦୀ ଲୁଣ ମିଶେଇକି ରଖିଥିଲେ, ସବୁକୁ ଏବେ ଭାଜିଦେବା। ଚିଙ୍ଗୁଡ଼ି ତରକାରୀ କରିବାକୁ ବେଶୀ ସମୟ ଲାଗିନଥାଏ, ସାଙ୍ଗେ ସାଙ୍ଗେ ତିଆରି ହେଇଯାଏ। ଆଉ ଏଠାରେ ଦେଖନ୍ତୁ, ଏବେ ହାଲକା ହାଲକା ଏଇଟା ଲାଲ ହେଇ ଆସିଲାଣି। ପୁରା ଭଲସେ ଚିଙ୍ଗୁଡ଼ି ଆମର ଏବେ ଭାଜି ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା ନା, ଏସବୁକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିବା। ବାହାର ଅପେକ୍ଷା ଯଦି ଆପଣମାନେ ଘରେ ଚିଙ୍ଗୁଡ଼ି ତରକାରୀ ବନେଇବେ, ସେଇଟା ଅଧିକ ସୁଆଦିଆ ଲାଗିଥାଏ ଆଉ ବେଶୀ ସମୟ ବି ଲାଗିବନି, ସାଙ୍ଗେ ସାଙ୍ଗେ ଏଇଟା ତିଆରି ହେଇଯାଇଥାଏ। ତ ସବୁ ଚିଙ୍ଗୁଡ଼ି ଆମର ଏବେ ଭାଜି ହେଇଯାଇଛି। ବର୍ତ୍ତମାନ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ହିଁ ଚିଙ୍ଗୁଡ଼ି ଝୋଳ ବନେଇବେ, ଅଧିକା ଫ୍ଲେଭରଫୁଲ୍ ବନିଥାଏ। ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଦେଇଦେଉଛି ଜିରା, ସୋରିଷ, ଟିକେ ପାନମହୁରି, ଗୋଟେ ତେଜପତ୍ର ଆଉ ଡାଲଚିନି। ଗୋଟା ମସଲା ଟିକେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଖାଲି ଭାଜି ହେଇଗଲା ପରେ ଆମେ ଏଥିରେ ଏବେ ଦେଇଦେବା ପିଆଜ। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ଦେଇଛି। ପିଆଜ ଯେତେବେଳେ ଆମର ଭାଜି ହେଇଯାଇ ହାଲକା ବାଦାମୀ ରଙ୍ଗ ଏମିତି ହେଇ ଆସିବ ନା, ସେତେବେଳେ ଯାଇକି ଆମେ ପକେଇବା ଯେଉଁ ମସଲା ବଟାଟା ତିଆରି କରିଥିଲେ ତାକୁ। ବହୁତ ବଢ଼ିଆ ସୁଆଦିଆ ଏହି ଚିଙ୍ଗୁଡ଼ି ଝୋଳ ତିଆରି ହେଇଥାଏ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଏମିତି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମସଲା ବଟା ଦେଇକି ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଏଥିରେ ଏବେ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆମେ ମସଲାକୁ ଭଲସେ ଏବେ ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେବା। ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, କାହିଁକି ନା ଶୁଖିଲା ଲଙ୍କା ମସଲା ବଟାରେ ବାଟିଥିଲି। ତ ରାଗକୁ ଦେଖିକି ଆପଣମାନେ ପରେ ଏଥିରେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ମସଲା ଆମର ପୁରା ଭଲସେ ଦେଖନ୍ତୁ ଏଠାରେ କଷି ହେଇ ଆସିଲାଣି। ବର୍ତ୍ତମାନ ଦେଇଦେବା ସିଝା ହୋଇଥିବା ଆଳୁ। ଅଳ୍ପ ପାଣି ମୁଁ ଦେଇଦେଲି। ବର୍ତ୍ତମାନ ଏଥିରେ ଟିକେ ଧନିଆ ପତ୍ର ଦେଇକି ଆମେ ଆଳୁକୁ ମସଲାରେ ମିଶାଇ ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା, କାହିଁକି ନା ଚିଙ୍ଗୁଡ଼ିକୁ ତ ଆମେ ଲୁଣ ହଳଦୀ ଦେଇକି ଭାଜି ଦେଇଛେ, ସେଇଥିପାଇଁ ଆଳୁକୁ ମଧ୍ୟ ମସଲାରେ ପୁରା ଭଲସେ ରାନ୍ଧିଦେବା। ଆଉ ତାପରେ ଯାଇ ପକେଇବା ଭଜା ହୋଇଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଲା ପରେ ମୁଁ ୟାକୁ ମଧ୍ୟ ଭଲସେ ମିଶାଇ ଦେବି। ଆଉ ତାପରେ ଯାଇ ଗ୍ରେଭି ପାଇଁ ଯେତିକି ବି ପାଣି ଦରକାର ହେବ, ଆପଣମାନେ ନିଜ ପସନ୍ଦ ଅନୁସାରେ ମଧ୍ୟ ଦେଇପାରିବେ। ଯଦି ଚିଙ୍ଗୁଡ଼ିର କଷା ବନେଇବାକୁ ଚାହୁଁଛନ୍ତି ତାହେଲେ କମ୍ ପାଣି ଏଡ଼୍ କରିପାରିବେ, ନହେଲେ ଯଦି ଝୋଳ ବନେଇବାକୁ ଚାହୁଁଛନ୍ତି ଟିକେ ଅଧିକା ପାଣି ଏଡ଼୍ କରିବେ। ଯେମିତିକି ମୁଁ ଏଠାରେ ଦେଇଦେଇଛି 2 କପ୍ ପାଣି। ତ ପାଣି ଦେଇସାରିଲା ପରେ ଭଲସେ ମିଶାଇ ଦେଇକି ଲୁଣ ଯଦି କମ୍ ଅଛି ତରକାରୀରେ ଆପଣମାନେ ଦେଇପାରିବେ। ମୁଁ ଲୁଣ ଦେଇନଥିଲି, କାହିଁକି ନା ଚିଙ୍ଗୁଡ଼ି ଭାଜିଲା ବେଳେ ଟିକେ ଅଧିକା ଲୁଣ ପକାଇଥିଲି। ତ ତାକୁ ଦେଖିକି ମୁଁ ଏଠାରେ ଆଉ ଅଳ୍ପ ଲୁଣ ଦେଇଦେଉଛି। ତା ସହିତ ଗରମ ମସଲା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ ପକେଇଲି, ଭୃସଙ୍ଗ ପତ୍ର ଅଳ୍ପ ଦେଇଛି ଆଉ ଗୋଟା କଞ୍ଚା ଲଙ୍କା ପକାଇଦେଲା ପରେ ବର୍ତ୍ତମାନ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏମିତି ରାନ୍ଧିଦେବା।
ନନଭେଜ୍ ଭିତରେ ସବୁଠୁ ସହଜ ଏହି ଚିଙ୍ଗୁଡ଼ି ଆଳୁ ଝୋଳ। ଆପଣମାନେ ଘରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ ସମୟ ଫୁଟିଲା ପରେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଆଳୁ ଝୋଳ ପୁରାପୁରି ତିଆରି ହେଇଯାଇଛି। ଥରେ ଖାଲି ଦେଖନ୍ତୁ, ୟାର କଲର୍ ସହିତ ଗ୍ରେଭିଟା ମଧ୍ୟ ପୁରାପୁରି ପରଫେକ୍ଟ ବନିଛି। ଆଉ ୟାର ଟେଷ୍ଟ ଆପଣମାନେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ ଯେ ଏଇଟା ଖାଇବାକୁ କେତେ ସୁଆଦିଆ ଲାଗିଥାଏ। ତ ଗ୍ୟାସକୁ ଅଫ୍ କରିଦେଇ ଧନିଆ ପତ୍ର ଏଥିରେ ଦେଲା ପରେ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଗରମ ଗରମ ଭାତ ସାଙ୍ଗକୁ ନା ଏହି ଚିଙ୍ଗୁଡ଼ି ତରକାରୀକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ଚିଙ୍ଗୁଡ଼ିର ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।